ଇଂଲଣ୍ଡ ବିପକ୍ଷ ODI ସିରିଜର ଶେଷ ମ୍ୟାଚକୁ ରିଷଭ ପନ୍ତ ଜିତାଇ ଦେଇଥିଲେ। 125 ରନର ବିଜୟ ଇନିଂସ ସମସ୍ତଙ୍କ ହୃଦୟ ଜିତିଥିଲା। କିନ୍ତୁ କଳ୍ପନା କରନ୍ତୁ, ଯଦି ରିଷଭ ପନ୍ତ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ହୋଇନଥିଲେ କିନ୍ତୁ ଡାହାଣ ହାତରେ ବ୍ୟାଟିଂ କରିଥିଲେ, ତେବେ ଏହି ଦୃଶ୍ୟ କିପରି ଦେଖାଯିବ? ଯଦି ଆପଣ ଡାହାଣ ହାତୀ ରିଷଭ ପନ୍ତଙ୍କ ଷ୍ଟାଇଲରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଏହି ଜବରଦସ୍ତ ଇନିଂସ ଦେଖିବାକୁ ଚାହାନ୍ତି, ତେବେ ଏହି ଭିଡିଓ ଦେଖନ୍ତୁ। ବାସ୍ତବରେ ଟ୍ୱିଟରରେ ଜଣେ ଉପଭୋକ୍ତା ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆର ରିଷଭ ପନ୍ତଙ୍କ ଦ୍ୱାରା ଖେଳାଯାଇଥିବା ଇନିଂସକୁ ଏଡିଟ୍ କରିଛନ୍ତି। ଏହି ଭିଡିଓକୁ ସମ୍ପାଦନା କରି ଓଲଟା ପଲଟା କରାଯାଇଛି। ଅର୍ଥାତ୍ ବାମହାତୀ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଫିଲ୍ଡର, ବୋଲର ଏବଂ ସଟ୍ ସମସ୍ତ ଓଲଟା ପାଲଟା ହୋଇଯାଇଛନ୍ତି। ସୌରଭ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ଏହି ଭିଡିଓରେ ଲକ୍ଷ ଲକ୍ଷ ଭ୍ୟୁ ଆସିଛି ଏବଂ ଏହା କ୍ରମାଗତ ଭାବରେ ଭାଇରାଲ ହେବାରେ ଲାଗିଛି। ଏଠାରେ କେହି ଜଣେ ରିଷଭ ପନ୍ତଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କରାଯାଉଥିବା ବେଳେ କେହି କେହି ଭିଭିଆନ୍ ରିଚାର୍ଡସଙ୍କୁ କହୁଛନ୍ତି। ଉଚ୍ଚତାରେ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ରିଷଭ ପନ୍ତ ଟିକେ ଛୋଟ, କିନ୍ତୁ ଭିଡିଓରେ ତାଙ୍କୁ ଯେଉଁଭଳି ଦେଖାଯାଉଛି, ତାହା ଯୁବକ MS ଧୋନିଙ୍କ ମନେ ପକାଉଛି।